ପାଖ ଦେଶରେ ଜଣେ ବଣିକ ରହୁଥିଲେ। ବର୍ଷରେ ଥରେ ସେ ବେପାର କରିବା ପାଇଁ ଅନ୍ୟ ଦେଶକୁ ଯାଆନ୍ତି। ସେ ବର୍ଷ ଭୀଷଣ ଶୀତ ପଡ଼ିବାରୁ ସେ ଡେରିରେ ଅନ୍ୟ ଦେଶକୁ ବାହାରିଲେ। ସାଙ୍ଗରେ କିଛି ବେପାର ସାମଗ୍ରୀ ମଧ୍ୟ ନେଇଗଲେ। ଏହି ବେପାର ସାମଗ୍ରୀ ଗୁଡ଼ିକ ସେ ଘୋଡ଼ା ଉପରେ ଲଦି ନେଇଯାଉଥାନ୍ତି। ଏ ଦୁଇଟି ଘୋଡ଼ା ମଧ୍ୟରୁ ପଛ ଘୋଡ଼ାଟି ଅଳସୁଆ ଥିଲା। କିଛି ବାଟ ଗଲା ପରେ ମାଲିକ ଲକ୍ଷ୍ୟ କଲେ ଯେ ପଛ ଘୋଡ଼ାଟି ଧୀରେ ଧୀରେ ଚାଲୁଛି। ତାଙ୍କର ଧାରଣା ହେଲା ଯେ ବୋଧହୁଏ ପଛ ଘୋଡ଼ା ଉପରେ ବୋଝ ବେଶୀ ହୋଇଯାଇଛି, ଫଳରେ ସେ ଶୀଘ୍ର ଶୀଘ୍ର ଚାଲିପାରୁନାହିଁ। ମାଲିକ ଜଣଙ୍କ ଘୋଡ଼ାଟି ଉପରେ ଦୟା ଆସିଲା। ତେଣୁ ସେ କିଛି ବୋଝ ପଛ ଘୋଡ଼ାରୁ ନେଇ ଆଗ ଘୋଡ଼ା ପିଠିରେ ଲଦିଦେଲେ। ଏଥର ପଛ ଘୋଡ଼ାଟି ଟିକେ ଶୀଘ୍ର ଶୀଘ୍ର ଚାଲିଲା, କିନ୍ତୁ ଆଗ ଘୋଡ଼ାଟି ପୂର୍ବ ପରି ଚାଲିଥାଏ। କିଛି ବାଟ ଯିବା ପରେ ଗୋଟେ ଗଛରେ ଦୁଇଟା ଘୋଡ଼ାଙ୍କୁ ମାଲିକ ବାନ୍ଧି ଦେଇକି ହୋଟେଲକୁ ଖାଇବା ପାଇଁ ଚାଲିଗଲା। ଏହି ସୁଯୋଗରେ ପଛ ଅଳସୁଆ ଘୋଡ଼ାଟି ଆଗ ଘୋଡ଼ାକୁ କହିଲା, ଦେଖିଲୁ ତ, ଯେମିତି ମାଲିକର ଆଜ୍ଞା ମାନି ତୁ ଛଟପଟ ହେଇ ବେଶୀ ଜଲ୍ଦି ଜଲ୍ଦି ଚାଲୁଥିଲୁ, ତୋତେ ସେଥିପାଇଁ ବେଶୀ ବୋଝ ବୋହିବା ପାଇଁ ପଡ଼ିଲା, ଆଉ ମୁଁ କମ୍ ବୋଝ ବୋହିଲି। ଏବେ ଜାଣିପାରିଲୁ ତ କିଏ ଚାଲାକ ବୋଲି? ପ୍ରଥମ ଘୋଡ଼ାଟି ଏ ସମ୍ପର୍କରେ କିଛି ଉତ୍ତର ଦେଲା ନାହିଁ, ଚୁପଚାପ ମୁଣ୍ଡ ପାତିକି ସହିଗଲା। କିଛି ସମୟ ପରେ ମାଲିକ ଖାଇସାରି ଆଉ ଜଣେ ଲୋକଙ୍କୁ ନେଇ ଘୋଡ଼ା ପାଖକୁ ଆସିଲା ଆଉ ତାଙ୍କୁ କହିଲା, ପଛ ଘୋଡ଼ା ଉପରେ ଯେତିକି ଜିନିଷ ଅଛି ସବୁ ଆଗ ଘୋଡ଼ା ଉପରେ ଦେଇଦିଅ, ଆଉ ଏଇ ଅଳସୁଆ ଘୋଡ଼ାଟିକୁ ନେଇ ତମେ କଂସେଇଖାନାକୁ ଚାଲିଯାଅ। ଲୋକଟି ପଛ ଘୋଡ଼ାଟିକୁ ନେଇ କଂସେଇଖାନାକୁ ଚାଲିଗଲା। ଆଗ ଘୋଡ଼ାଟି କେବଳ ନୀରବରେ ତାକୁ ଚାହିଁ ରହିଥିଲା। ପଛ ଘୋଡ଼ାଟି ଅନୁତାପ କରି ଆଖିରୁ ଲୁହ ଝରାଇଲା। ତେଣୁ ଆମେ ଏଥିରୁ କ'ଣ ଶିଖିଲେ? ଅଳସୁଆ ହେଲେ ଅନୁତାପ କରିବାକୁ ପଡ଼େ। ଦୁଃଖ ସହିବା ବ୍ୟତୀତ ଅନ୍ୟ ଉପାୟ ନାହିଁ। ତେଣୁ ଆମେ କେବେ ବି ଅଳସୁଆ ହେବା ନାହିଁ।